ମୁଁ ତ ସେଥିପାଇଁ ଦୁଃଖୀ, ଏମିତି ଗୋଟେ ହଠାତ୍ ଗୋଟେ ଏମିତି ଇନସିଡେଣ୍ଟ ଘଟିଗଲା। ଆଉ ଆଜିଠାରୁ ଆମର ବାଉଣ୍ଡ୍ରି ୱାଲ୍ ହାଇଟ୍ କରିବା ଟିକେ, ଆଉ ସୁଦୃଢ଼ କରିବା ବାଉଣ୍ଡ୍ରି, ପ୍ଲସ୍ ତାର ଜାଲି ବିଛେଇବା, ପ୍ଲସ୍ ସିକ୍ୟୁରିଟି ବ୍ୟବସ୍ଥା ବହୁତ କଡ଼ାକଡ଼ି, ଆଉ କ୍ୟାମେରା ବ୍ୟବସ୍ଥା କଡ଼ାକଡ଼ି କାମ ଆଜିଠାରୁ ଦ୍ରୁତ ଗତିରେ ଚାଲିବ।
ନା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ହଷ୍ଟେଲ, ବର୍ତ୍ତମାନ ଚାରିଟି ହଷ୍ଟେଲ ଅଛି ଏବଂ ଏଇ ଯେଉଁ ହଷ୍ଟେଲରେ ଯେଉଁ UGC hostel, ଏଇଟା ଓଲ୍ଡ ହଷ୍ଟେଲଟା। ଏ ଓଲ୍ଡ ହଷ୍ଟେଲର ପଛପଟ ବାଉଣ୍ଡ୍ରି ଯେତେବେଳେ ହେଇଥିଲା ଏବଂ ତାର ଯେଉଁ ତାରବାଡ଼ ଥିଲା, ସେ ତାରବାଡ଼ ପୁରୁଣା ହେଇକି ନଷ୍ଟ ହେଇଗଲା ଏବଂ ଆମେ ତାକୁ ରିପେୟାରିଂ କରିଥିଲୁ। କିଛି ଦୁର୍ବୃତ୍ତ ସେପଟେ ଯେଉଁ ଅଛନ୍ତି, ସେମାନେ ତାକୁ ତାର ଆମର ପାଚେରୀକି ଭାଙ୍ଗିଛନ୍ତି ଏବଂ ଯାହାଫଳରେ କି ସେମାନେ ଆମର ଯେଉଁ ସୁରକ୍ଷିତ ଇଏ ବାହାରେ ଯେଉଁ ଆମର ଯେଉଁ ଥିଲା CCTV, ଏ ଯେଉଁ କୋଭିଡ଼ ପରେ ଯେଉଁ କୋଭିଡ଼
ବର୍ତ୍ତମାନ ପୋଲିସ କ'ଣ ଆକ୍ସନ୍ ନେଲେଣି?
ହଁ, ପୋଲିସ ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ସେମାନେ ଆସିକି ବି ଯେଉଁ କିଏ ଅଛନ୍ତି ଯେଉଁ ଅପରାଧୀ, ତାଙ୍କୁ ଖୋଜୁଛନ୍ତି। ବର୍ତ୍ତମାନ ଆମେ ବି ତାଙ୍କୁ ଦେଇଛୁ ଇନଫର୍ମେସନ୍, କେଉଁ ପଟେ ପିଲା ଆସିଥିଲେ, କେମିତି ଆସିଥିଲେ ତାଙ୍କୁ ଦେଇଛୁ ଏବଂ ବର୍ତ୍ତମାନ ଆମେ କଡ଼ାକଡ଼ି ସୁରକ୍ଷା ନେଇଛୁ ଏବଂ ବର୍ତ୍ତମାନ CCTV କାମ ଏବଂ ତାରବାଡ଼ ଅଧିକା ଆଉ ପାଚେରୀ ଉଚ୍ଚା କରାଯାଉଛି।
ହ୍ୟାଲୋ, କେନ୍ଦ୍ରାପଡ଼ା କଲେଜ ସର୍ବପୁରାତନ ଅନୁଷ୍ଠାନ ଏ ଜିଲ୍ଲାର, ତେଣୁ ତା ବିପକ୍ଷରେ କହିବା ଧୃଷ୍ଟତା ହେବ। କିନ୍ତୁ ଆଜିର ଯେଉଁ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନରୁ ଯାହା ଆମେ ଜାଣିବାକୁ ପାଉଛୁ, ସବୁ ଠିକ୍ଠାକ୍ ଥିଲେ ବି କିଛି ଖରାପ ଭଲ ଲୋକ ରହିବେ, ତେଣୁ ତା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଯାହା ମ୍ୟାଡ଼ାମ୍ କହିଲେ, ସାର୍ କହିଲେ, ବାଉଣ୍ଡ୍ରି ୱାଲ୍ ଏବଂ CCTV camera ଏବଂ କେନ୍ଦ୍ରାପଡ଼ା କଲେଜର ପରିବେଶ ଏଭଳି ହେଇଛି, ତାର ଗେଟ୍ ଦୁଇଟି ଥିଲେ ବି ଚାରିଆଡ଼େ ମୁକୁଳା ରହୁଛି, ଚାରିଆଡ଼େ ବାଉଣ୍ଡ୍ରି ୱାଲ୍ ନାହିଁ। ସେ ବାଉଣ୍ଡ୍ରି ୱାଲ୍କୁ ସୁଦୃଢ଼ କରିବା ଏବଂ CCTV camera ଯଦି ବ୍ୟାପକ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ଦୁଇଟି ଗେଟ୍ ହିଁ, ଯେଉଁ ଦୁଇଟିରେ ସିକ୍ୟୁରିଟି ଗାର୍ଡ଼ ରହିବେ ତା ଏବଂ ମାନେ ଡ୍ରେସ୍ କୋଡ଼୍ରେ ପିଲାଙ୍କୁ ଯଦି ଛାଡ଼ିବେ, ତାହେଲେ ଠିକ୍ ଭାବେ ସୁରକ୍ଷା ହୋଇପାରିବ।
ଯେଉଁମାନେ ଅଣଛାତ୍ରମାନେ ପଶୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ହଁ, ମୁଁ ତ ସେଇ କଥା କହୁଛି, ଅଣଛାତ୍ରମାନଙ୍କୁ ସେଇଠୁ ବ୍ରେକ୍ କରାଯିବ ଦୁଇଟି ଗେଟ୍ ହିଁ, ଏବଂ ଡ୍ରେସ୍ କୋଡ଼୍ ଦେଖିକିନି ପିଲାଙ୍କୁ ଛଡ଼ାଯିବ, ଆଇଡେଣ୍ଟି କାର୍ଡ଼ ଦେଖି ଅନ୍ୟମାନଙ୍କୁ ଛଡ଼ାଯିବ ନାହିଁ। ଯଦି ଦୁଇଟି ଗେଟ୍ ହେବ। ଏବେ ତ କେନ୍ଦ୍ରାପଡ଼ା ପରିବେଶ ଏଭଳି ହେଇଛି ଯେ ଚାରିଆଡ଼େ ମୁକୁଳା ଅଛି ବାଉଣ୍ଡ୍ରି, ଯେ ବିଭିନ୍ନ ଆଡ଼େ ବାଟ ଅଛି, ଯାହାକି ପଳେଇ ଆସୁଛନ୍ତି ବହୁତ ମାନେ ଅଣଛାତ୍ର।